ସହାୟତାରେ ପରିବାରକୁ ଫେରିଲେ ଅସହାୟ ବୃଦ୍ଧ। ଆଜକୁ କିଛି ଦିନ ହେବ 58 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବୃଦ୍ଧ ଚୌଦ୍ୱାର ଚୁଡ଼ାଖିଆସ୍ଥିତ ବିରାଟ ବଜାରରେ ବୁଲୁଥିବାର ଉଦ୍ଧାର ଫାଉଣ୍ଡେସନର ସଦସ୍ୟ ଚିତ୍ତରଞ୍ଜନ ଶର୍ମା ଦେଖିବାକୁ ପାଇ ଅସହାୟ ବୃଦ୍ଧ ଜଣଙ୍କର ପରିଚୟ ପଚାରିବା ସହ ତାଙ୍କ ଖାଦ୍ୟପେୟ ଓ ରହିବାର ବ୍ୟବସ୍ଥା କରିଥିଲେ। ବୃଦ୍ଧ ଜଣକ ନିଜ ପରିଚୟ ପ୍ରଦାନ କରି କହିଥିଲେ, ତାଙ୍କ ନାମ ଟିମା ଦେହୁରୀ ଏବଂ ଘର ଆଗ୍ରାହାଟ ବରାଳ ସାହି। ଠିକଣା ମୁତାବକ ଫାଉଣ୍ଡେସନର ସଦସ୍ୟମାନେ ଯାଇ ତାଙ୍କ ପରିବାର ସହ କଥାବାର୍ତ୍ତା ହେବା ସହ ବୁଝାସୁଝା କରିଥିଲେ, ଯାହାଫଳରେ ତାଙ୍କ ପରିବାର ଲୋକ ଆସି ନିଜ ଦାଦାଙ୍କୁ ସୁରକ୍ଷିତ ଭାବରେ ଘରକୁ ଫେରାଇ ଆଣିଥିଲେ ଏବଂ ନିଜ ଦାଦାଙ୍କୁ ପାଖରେ ରଖି ଯତ୍ନ ନେବା ସହ ତାଙ୍କ ସେବା ଶୁଶ୍ରୂଷା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ସଂଗଠନର ଆଗ୍ରାହାଟ ଜୋନ୍ ହେଡ୍ ବିଶ୍ୱଜିତ ବେହେରା, ସଂଗଠନର ସମ୍ପାଦକ ଶିବାନନ୍ଦ ବାରିକ, ସାମୁଏଲ ବେହେରା, ରାଜା ମହାନ୍ତି ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।